ରାସ୍ତାର ସମସ୍ୟା କହିଲେ ନ ସରେ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଗୋଳାମୁଣ୍ଡା ଗ୍ରାମର ଜଗନ୍ନାଥ ମନ୍ଦିର ପଛପଟ ଗୋଳାମୁଣ୍ଡା ମୁଖ୍ୟ ରାସ୍ତାରୁ ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ମଝି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପାଖାପାଖି 50 ମିଟରରୁ 100 ମିଟର ଯାଏ ରାସ୍ତା ମଝିରେ ବର୍ଷା ପାଣି ଜମି ରହୁଛି। ନିତିଦିନ ଆଦର୍ଶ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଥିବା ଶହ ଶହ ଛାତ୍ରଛାତ୍ରୀ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ରାସ୍ତାରେ ଯିବା ସମୟରେ ଅନେକ ଥର ପାଣି କାଦୁଅରେ ପଡ଼ି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି ତିନୋଟି ଗ୍ରାମର ଲୋକମାନେ ଏ ରାସ୍ତା ଦେଇ ନିତିଦିନ ଯିବା ଆସିବା କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏ ରାସ୍ତା ପ୍ରତି ଏତେ ଅଣଦେଖା କାହିଁକି? ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ସରିବ? ଦେଖି ନ ଦେଖିଲା ଭଳି ଅଭିନୟ ଚାଲିଛି। ଠିକ୍ ଭାବରେ ଡ୍ରେନେଜ୍ ବନ୍ଦୋବସ୍ତ ବି ନାହିଁ। ରାସ୍ତାକୁ ଦେଖିଲେ ନଦୀ କି ପୋଖରୀ ଭଳି ଦିଶୁଛି। ବ୍ଲକ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ସ୍ଥାନୀୟ ଲୋକମାନଙ୍କର ସହିତ ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଯାତାୟାତ କରିବାରେ ସୁବିଧା ଲାଭ କରିପାରିବେ। ଗୋଳାମୁଣ୍ଡାରୁ ପ୍ରେମଲାଲ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତମର୍ ନାଁ କାଣା ବାବା?
ଗୁରୁବାର ଭଣ।
ଆଉ ଇ ଯେନ୍ ରାସ୍ତାରେ କାଦୋ ଜମୁଛେ, ଇ ବାବଦକେ ନେଇକରି ତମେ କାହାକେ କାଣା କେମିତି ଜଣେଇଛ କେଁ?
ଏଇଟା ତ ଆଜ୍ଞା ସେ ବିଡ଼ିଓକେ ବି କହିଛୁଁ, ଚେୟାରମ୍ୟାନ୍କେ ଲେଖିକରି ଦେଇଛୁଁ, ଫେର୍ ସବ୍ କଲେକ୍ଟର୍କେ ବି ଆସ୍ଲାକେ କହିଛୁଁ। କିଛି କିଏ ବି ପଦକ୍ଷେପ ନେଇ ନେଲେ। ଇ ସ୍କୁଲ ପିଲା ଛୁଆ ଆସା ଯା ହଉଛନ୍। ଦିନେ ଘେଟି ପଲେ ଦୁଇଟା ପିଲା ଛୁଆ ଟେଙ୍ଗରା ଉପରେ ଯେ ଆମେ ଉଠେଇ ଗଲୁ ବୁଢ଼ାମାନେ। ହେଦି ଆର୍ କାଁ ଉପେ କର୍ମୁ? ଇଟା ସରକାର କିଛି ବି ନି ଶୁଣବାର୍।
ଆଚ୍ଛା, ଇ ରାସ୍ତା ଦେଇକରି କେନ୍ କେନ୍ ଗାଁକେ ଯାଉଛନ୍ ଇଆଡ଼େ?
ଇଟା ସମରଥ ବସା, ନୂଆପଡ଼ା, ବଡ଼ଭୁଇଁ, ତିନ୍ ଖଣ୍ଡ ଗାଁ, ଆର୍ ଫେର୍ ଏନେ ତେନ ଲୋକ୍ ବି ଆସା ଯା ହଉଛନ୍।
ଆଚ୍ଛା, ପ୍ରଶାସନକେ ଜଣାଲା ପରେ ବି କୌଣସି ପଦକ୍ଷେପ ନାଇଁ ନେବା?
ନେଇ ନେବାର୍।